ଇଏ ହେଲା ରାମଚଣ୍ଡୀ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଜେଜେମା ଆଜ୍ଞା ଟିକେ ବି ଚାଲି ପାରୁନାହାନ୍ତି, ତାଙ୍କର ଗୋଡ଼ କ'ଣ ହେଇଗଲାଣି। ଜେଜେମା, ତୁମେ ଗୋଟେ କାମ କର, ବସିଯାଅ ଏଇଠି। ହୋଟେଲରେ ଖାଇବନି, ସେକେଣ୍ଡରେ ତୁମେ ହୋଟେଲର ବେଡ଼ରେ ଶୋଇବନି, ତାହେଲେ ତୁମ କେଠି ଶୁଆଯିବ ନର୍ଦ୍ଦମାରେ? ବାବା, ଟିକେଟର ଦାମ ଏତେ? 600 ଟଙ୍କା। ବାବା, ଲୋକ। ଚାଲରେ ଯିବା ଜଗନ୍ନାଥ ଦର୍ଶନ।
ଚାଲ ଯିବା ନୟନ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ପାଖାପାଖି ରାତି 9:30 ହେଲା। ଲଗେଜ ହେଇଯାଇଛି ଆମର ରେଡି। ଧନୀ ଘର ବୁଢ଼ୀ ଭଳିଆ ଦେଖାଯାଉଛନ୍ତି ନା ନାହିଁ କୁହନ୍ତୁ? ତାଙ୍କ ଗେଟଅପ୍ରେ ଧନୀ ଘର ବୁଢ଼ୀ ଭଳିଆ ଦେଖାଯାଉଛି ତ? ହେଁ, କ'ଣ କହିବେ ଆପଣ? ତୀର୍ଥ ଯାଉଛନ୍ତି ଆଉ ମୁହଁ ଉଡ଼ି ଦଉଛ, କ'ଣ କହିବେ?
କ'ଣ କହିବି? ତୀର୍ଥ ଯାଉଛି ଆଉ ପୁଅମାନଙ୍କ ସାଥିରେ, ବୋହୂମାନଙ୍କ ସାଥିରେ, ନାତି ନାତୁଣୀ। ଜୟ ଜଗନ୍ନାଥ। ତିନି ଠାକୁରଙ୍କୁ ମୋର କୋଟି କୋଟି ଜୁହାର।
ଆପଣମାନେ ତ ସାଙ୍ଗମାନେ ଜାଣି ସାରିବେଣି, ଆମେ ଯାଉଛେ ପୁରୀ। ତ ବାପା ଏଇଠି ଚାବି ମାରୁଛନ୍ତି ଘରେ। ଏବେ ଆମେ ଯାଉଛେ ବାରିପଦା ଷ୍ଟେସନ। ସାଙ୍ଗମାନେ, ଆମ ଟ୍ରେନ୍ର ଟାଇମିଂ ଥିଲା 11:20ରେ, ତ ସେଥିପାଇଁ ଆମେ ଏବେ ବାହାରି ଯାଇଛୁ ବାରିପଦା ଅଭିମୁଖେ। ବର୍ତ୍ତମାନ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ବାହାରି ପଡ଼ିଛୁ ବାରିପଦା ଅଭିମୁଖେ। ଏବେ ରାତି ପାଖାପାଖି 10:30। ଆମେ ଆମ ଯାନକୁ ଷ୍ଟାଣ୍ଡରେ ରଖି ପହଞ୍ଚି ଯାଇଛୁ ବାରିପଦା ଷ୍ଟେସନ। ଦେଖନ୍ତୁ ସାଙ୍ଗମାନେ, ଆମ ବାରିପଦା ଷ୍ଟେସନ ନୂଆ ଧରଣର ମଡ଼ିଫାଇ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଦୁଃଖର ବିଷୟ ସାଙ୍ଗମାନେ, ଆମେ ଜାଣିବାକୁ ପାଇଲୁ ଆମ ଟ୍ରେନ୍ ଅଛି 2 ଘଣ୍ଟା ଡିଲେ। ଏହି ଟାଇମ୍ରେ ସାଙ୍ଗମାନେ, ନମ୍ବର 12891 ପୁରୀ ବାଙ୍ଗରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ ପୁରୀରୁ ଆସିକି ବାରିପଦା ଷ୍ଟେସନରେ ଲାଗିଯାଇଛି। ଫାଇନାଲି ରାତି 2ଟାରେ ଯାଇ ଆମ ଟ୍ରେନ୍ ଆସିଲା। ଆମ ଟ୍ରେନ୍ ନମ୍ବର 08011 ଭଞ୍ଜପୁର ପୁରୀ ସ୍ପେଶାଲ। ଏହି ଟ୍ରେନ୍ଟି ସାଙ୍ଗମାନେ ୱିକଲି ଗୁରୁବାର ଏବଂ ଶନିବାର ହିଁ ଚାଲେ। ଏହି ଟ୍ରେନ୍ଟି ଆମ ଭଞ୍ଜପୁରରୁ 11:20ରେ ଛାଡ଼େ ଏବଂ 6ଟା ପାଖାପାଖିରେ ପୁରୀରେ ପହଞ୍ଚେଇ ଦିଏ। ଟ୍ରେନ୍ରେ ଆମେ ସମସ୍ତେ ଶୋଇଯାଇଥିଲେ। ଏବେ ସକାଳ ହେଲା, ଆଖି ଖୋଲୁ ଖୋଲୁ ଦେଖିଲୁ ଆମେ ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ପାଖାପାଖି 7:30 ସମଥିଙ୍ଗ ହେଇଥିବ କି ନା। ଆମ ଟ୍ରେନ୍ ଥିଲା 2 ଘଣ୍ଟା ଡିଲେ। ବେଳେ ଆଜ୍ଞା ଏଇ ଗୋଟେ ନଦୀ ପଡ଼ିଥିଲା, ବଟ୍ ମୁଁ ଜାଣିନି ଏଇ ନଦୀଟା କ'ଣ। ଆମେ ଫାଇନାଲି ପୁରୀରେ ପହଞ୍ଚିଛୁ। ଯେହେତୁ ଆମ ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା, ସେଥିପାଇଁ ପୁରୀ ପହଞ୍ଚିଲାକୁ ହେଇଯାଇଥିଲା 8ଟା। ଦେଖିପାରୁଥିବେ ବାବା, ବର୍ଷା ଖାଲି ଖ ଖ ବର୍ଷା ପିଟୁଛି ପୁରୀରେ। ଠିକ୍ ବି ହେଲା, କାହିଁକି ନା ମୁଁ ଶୁଣିଥିଲି ପୁରୀରେ ବହୁତ ହିଁ ଭିଡ଼, ଏତେ ଲୋକ ଆସନ୍ତି, ପାଖାପାଖି 2-3 ଘଣ୍ଟା ଲାଗିଯିବ ଲାଇନରେ ହିଁ। ଭାବି ନିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଇଏ ଥିଲା ଆମ ପ୍ରତି ଆଶୀର୍ବାଦ। ଆଉ ଏଇ ବର୍ଷା ପାଗରେ ଲାଇନ୍ ହେବା ବି ଆମ ପାଇଁ ସହଜ ହେଇଗଲା। ଆମେ ଟୋଟାଲ 8 ଜଣ ଥିଲୁ। ଆପଣମାନେ ଦେଖିପାରୁଥିବେ, ଆମ ଟ୍ରେନ୍ ଲାଗିଯାଇଛି ପୁରୀ ଷ୍ଟେସନରେ ଆଉ ଆମେ ଏଠି ଓହ୍ଲାଉ। ଆପଣମାନେ ଯଦି କେବେ ବି ବାରିପଦାରୁ ପୁରୀକୁ ଆସିବା ପାଇଁ ଚାହାନ୍ତି, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଟ୍ରେନ୍ ନମ୍ବର ଆଉ ଟ୍ରେନ୍ର ନାମ ବି ମେନସନ୍ କରିଦେଇଛି ଆଉ ଟାଇମ୍ ଟେବୁଲ୍ ବି ମେନସନ୍ କରିଦେଇଛି। ଆପଣମାନେ ଆରାମସେ ବୁଲିକି ପୁଣି ଥରେ ଘରକୁ ଫେରି ଯାଇପାରିବେ। ହୋଟେଲ ଖୋଜିବାରେ ଆମର ଚାଲିଗଲା ପାଖାପାଖି ଅଧଘଣ୍ଟାଏ। ଯେହେତୁ ଆମେ 8 ଜଣ ମେମ୍ବର ଥିଲେ, ସେଥିପାଇଁ ଆମେ ବଜେଟରେ ହିଁ ରୁମ୍ ଖୋଜିଲୁ। ଜଗନ୍ନାଥଙ୍କ ଦୟାରୁ ଆମେ ପାଇଯାଇଥିଲୁ ବହୁତ ବଢ଼ିଆ ରୁମ୍। ଯେହେତୁ ଆମେ ଦୁଇଟା ରୁମ୍ ନେଇଥିଲୁ, ସେଥିପାଇଁ 700 700 1400 ଟଙ୍କା ପଡ଼ିଥିଲା। ତୁମେ କିସ ପାଇଁ ବେଡ଼ରେ ଶୋଇବନି? ସାଙ୍ଗମାନେ, ମୋ ଜେଜେମାକୁ ଯଦି ତୁମେ ଫାଇଭ୍ ଷ୍ଟାର ହୋଟେଲକୁ ବି ନେଇଯାଅ, ସେ ସେ ହୋଟେଲରେ ବେଡ଼ରେ ଶୋଇବେନି ଆଉ ରୁଟି କ'ଣ, ଭାତ କ'ଣ, କିଛି ବି ଖାଇବେନି। ହୋଟେଲରେ ଖାଇବନି, ସେକେଣ୍ଡରେ ତୁମେ ହୋଟେଲର ବେଡ଼ରେ ଶୋଇବନି, ତାହେଲେ ତୁମ କେଠି ଶୁଆଯିବ ନର୍ଦ୍ଦମାରେ ନା? ସେଥିପାଇଁ ସାଙ୍ଗମାନେ, ଆମେ ମୁଢ଼ି, ମିକ୍ସଚର, କାକୁଡ଼ି, ପିଆଜ ସବୁ କିଛି ବୋହିକି ନେଇଯାଇଥିଲୁ। ହୋଟେଲକୁ କିଣି ନେଇଯାଇଥିଲୁ କିଛି ଛଣାଛୁଣି, ଯେଉଁଟାକି ଆମେ ଆରାମସେ ଶାନ୍ତିରେ ବସିକି ଖାଉଛୁ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ ଖାଉ, ସେତେବେଳେ ଆମେ 8 ଜଣ ଏକାଠି ହେଇକିନା ଏମିତି ଖାଇ ପକାଉ। ତାପରେ ଯିଏ ଯାହା ରୁମ୍କୁ ଚାଲିଯାଆନ୍ତି। ପେଟେ ଖାଇଦେଇ ଆମେ ଏବେ ଶୋଇପଡ଼ିଥିଲୁ। ପରେ ପାଖାପାଖି 12:30, 1 ବେଳକୁ ଉଠି ପଡ଼ିଥିଲୁ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗାଧେଇ ଗୁଧା ରେଡ଼ି ହେଇଯାଇଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆମେ ଯାଇ ପହଞ୍ଚିକି ଡିସାଇଡ଼୍ କରିଥିଲୁ ଯେ ରାତିରେ ଯେହେତୁ ଠିକ୍ସେ ଶୁଆ ହେଇନି, ତ ପ୍ରଥମ ଯାଇକି ଆମେ ଟିକେ ଶୋଇପଡ଼ିବା, ରେଷ୍ଟ ନେଇଯିବା। ତାପରେ 2ଟା ବେଳକୁ ପାଖାପାଖି ଆମେ ଭଗବାନଙ୍କର ଦର୍ଶନ କରି ପକାଇବା।
ମନ ଚାଲ ଯିବା ନୟନ ଦେଖିବା।
ଆପଣମାନେ ଦେଖି ଜାଣିପାରୁଥିବେ।
ବାପା କେତେ ଖୁସି ଅଛନ୍ତି, କାରଣ ସେ ଜଗନ୍ନାଥ ଦର୍ଶନ କରିବେ। ଆମେ ଯେତେବେଳେ କୁନି କୁନି ଥିଲେ, ସେତେବେଳେ ହିଁ ବାପା ମା ଜଗନ୍ନାଥ ଦର୍ଶନ କରିଥିଲେ। ଇଚ୍ଛା ତ ଥିଲା ବହୁତ ଦିନରୁ ଯେ ଜଗନ୍ନାଥ ଦର୍ଶନ କରିବା, କିନ୍ତୁ କୁହନ୍ତି ନା ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ଜଗନ୍ନାଥ ଧାମ ବି ମାଡ଼ି ପାରିବେନି। ଜଗତର ନାଥ ଜଗନ୍ନାଥକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଇଚ୍ଛା ନଥିଲେ ଗଛରୁ ପତ୍ରଟେ ପରା ପଡ଼େନି। 2ଟାରେ ଆମେ ଆଗେ ଲାଇନ୍ ବାନ୍ଧିଥିଲୁ, କିନ୍ତୁ ଦର୍ଶନ ବେଳକୁ ହେଇଗଲା ରାତି 9ଟା। ହଁ ହଉ, ବର୍ଷା ହଉଥିଲା, ନହେଲେ କ'ଣ ଯେ ହେଇଥାନ୍ତା। ଯେହେତୁ ପୁରୀ ଆସିଛୁ, ଖଜା ନ ନେଲେ ହବ ନା? ବଣ୍ଟା ବଣ୍ଟି ବି ତ କରିବାର ଅଛି ନା, ତ ସେଥିପାଇଁ ଆମେ ଏଠି ଖଜା କିଣି ପକେଇଲୁ। ତା ସହିତ ଆମେ ଗୁଛାଏ ମାଳି କିଣିଥିଲୁ। ତା ପରଦିନ ସକାଳ 8ଟା ବେଳେ ଆମେ ହୋଟେଲରୁ ବାହାରିଲୁ। ଆମେ ଡିସାଇଡ୍ କଲୁ କୋଣାର୍କ ମନ୍ଦିର ଯିବା। ମୋର ରିଟର୍ନ ଟିକେଟ କଟା ସରିଥିଲା। ଯେହେତୁ ଆମର ରିଟର୍ନ ଟାଇମ୍ ଥିଲା 4ଟା 20ରେ ଟ୍ରେନ୍ ଥିଲା ଆମର, ତ ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ବୁଲି ସାରିକି 4ଟା ସୁଦ୍ଧା ଷ୍ଟେସନକୁ ପହଞ୍ଚିବାର ଥିଲା। ଏଠି ଆମେ ପୁରୀ ଷ୍ଟେସନକୁ ଯାଉଛୁ। ଏଇଠି ସାଙ୍ଗମାନେ ବାର୍ଗେନିଂ ଚାଲିଥିଲା। ଆମେ ଏଇଠୁ ଅଟୋ କରିଥିଲୁ, ଯୋଉଟାକି 1100 ଟଙ୍କା ଥିଲା। ଏଇଠି ଆମେ କଥା ହେଇଥିଲୁ 1100 ଟଙ୍କାରେ ତିନିଟି ଜାଗା ଆମେ ବୁଲିବା ଆଉ 4ଟା ସୁଦ୍ଧା ଷ୍ଟେସନରେ ପହଞ୍ଚିବା। ଆପଣମାନେ ଯଦି କୋଣାର୍କ, ଚନ୍ଦ୍ରଭାଗା ଆଉ ରାମଚଣ୍ଡୀ ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ବଡ଼ ଦାଣ୍ଡରୁ ଅଟୋ ଜମା କରିବେନି, କାରଣ ସେଇଠୁ ଅଟୋ ଭଡ଼ା କଲେ ଆପଣଙ୍କୁ 1600 1700 ଟଙ୍କା ପଡ଼ିଯିବ। ଆପଣମାନେ ବଡ଼ ଦାଣ୍ଡରୁ ଅଟୋ କରି ଡିରେକ୍ଟଲି ବସଷ୍ଟାଣ୍ଡକୁ ଆସିଯିବେ। ଏଇଠୁ ଆପଣଙ୍କର ଜଣକାର 30 ଟଙ୍କା ପଡ଼ିଯିବ। ତାପରେ ବସଷ୍ଟାଣ୍ଡରେ ଆପଣମାନେ ଅଟୋ କରି ଆରାମସେ ବୁଲି ପାରିବେ। ପ୍ରଥମେ ଆମେ ପହଞ୍ଚି ଯାଇଥିଲୁ ମା ରାମଚଣ୍ଡୀଙ୍କର ପୀଠ। ବହୁତ ସାରା ଜିନିଷ ଦେଖିଲୁ, ବୁଲିଲୁ ଆଉ ପୂଜା ମଧ୍ୟ କଲୁ। ଏଇଠି ଦେଖନ୍ତୁ, ବହୁତ ଦୂରରେ ଅଛି ମା ରାମଚଣ୍ଡୀଙ୍କର ପୀଠ। ମନ୍ଦିରଟି ଥିଲା ସମୁଦ୍ର କୂଳରେ। ଏଇଠି ଆମେ ବହୁତ ସାରା ଫଟୋ କ୍ଲିକ୍ ମଧ୍ୟ କରିଥିଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ମନ୍ଦିରର ପରିବେଶ। ଯେହେତୁ ପାଗ ଥିଲା ବଢ଼ିଆ, ମାନେ ମେଘୁଆ ମେଘୁଆ, ତ ସେଥିପାଇଁ ଆମକୁ ବୁଲିବା ପାଇଁ ବି କିଛି ଅସୁବିଧା ପଡ଼ୁନଥିଲା। ଏଠି ଦେଖନ୍ତୁ ଝାଉଁ ବଣ। ଏଇ ଜେଜେମା ଆସୁଛନ୍ତି ସମସ୍ତେ। ଆମେ ଭାବିଛୁ ଯେ ରାମଚଣ୍ଡୀଙ୍କୁ ସେଠାରେ ପୂଜା କରିବା, ତ ସେଇଠିକୁ ଯାଉଛି ଆମେ ପୂଜା କରିବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଟିକେ ପଜ୍ କରିକିନା ଏଠି ପଢ଼ନ୍ତୁ କ'ଣ ଲେଖା ହେଇଛି। ଆପଣମାନେ ଯଦି ପଢ଼ିଥିବେ, ଜାଣିପାରିଥିବେ ଯେ ଇଏ ହେଉଛି ତିମି ମାଛର କଣ୍ଟା। ଆପଣମାନେ ଦେଖିପାରୁଛନ୍ତି ତ ତିମି ମାଛର କେତେ ବଡ଼ କଣ୍ଟା? ଯଦି ଏ କଣ୍ଟାଟି ଏତେ ବଡ଼, ତେବେ ତିମି ମାଛଟି କେତେ ବଡ଼ ହେଇଥିବ? ଚଣ୍ଡୀକୁ ଦର୍ଶନ କରି ଆମେ ପହଞ୍ଚିଲୁ ଏଇ ଗଛ ମୂଳରେ। ଦେଖିପାରୁଥିବେ କେତେ ଲୋକ ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ବାନ୍ଧିଛନ୍ତି। ଏହାପରେ ଆମେ ଦର୍ଶନ କରି ବାହାରି ପଡ଼ିଲୁ ଆମେ ଆଉ ଗୋଟେ ଲୋକେସନ। ସାଙ୍ଗମାନେ, ଆମେ କୋଉ କୋଉ ଜାଗାକୁ ବୁଲିବା ପାଇଁ ଯାଉଛେ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲିବେନି। ଯେହେତୁ ସମୟର ସୀମିତ ଯୋଗୁଁ ଆମେ ରାମଚଣ୍ଡୀଙ୍କୁ ମନ୍ଦିରକୁ ଦର୍ଶନ କରି ବାହାରି ପଡ଼ିଲୁ ଆଉ ଗୋଟେ ଲୋକେସନ। ଇଏ ଦେଖନ୍ତୁ ସାଙ୍ଗମାନେ, କୋଷ୍ଟାଲ ଏରିଆ। ଇଏ ଆମେ ସମୁଦ୍ର କଡ଼ କଡ଼ ଦେଇକି ଯାଉଛୁ। ବହୁତ ବାଟ ଗାଡ଼ି ଅଟକାଇ ସମୁଦ୍ରରେ ଫଟୋ କ୍ଲିକ୍ କରୁଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ସାଙ୍ଗମାନେ, ଫାଇନାଲି ଆମେ ଆମର ସେକେଣ୍ଡ ଲୋକେସନକୁ ପହଞ୍ଚି ଯାଇଛୁ। ସାଙ୍ଗମାନେ, କୁହନ୍ତୁ ତ ଆମେ ମାନେ ଏବେ କୋଉଠି ଅଛୁ?
ଚନ୍ଦ୍ରଭାଗା ନଦୀ ମୁହାଣ।
କି ସେଟା କିସ ହେଇଥିଲା ସେଇଠି?
ସେଇଠି ସେଇ ଛୁଆଟା ଗୋଟେ ଡିଆଁ ମାରି ଦେଇଥିଲା, ତ ସେଥିପାଇଁ ଯାଉଛି।
ଇଏ ଦେଖନ୍ତୁ ସାଙ୍ଗମାନେ, ଚନ୍ଦ୍ରଭାଗା। ଏ ଆମେ ଏଠି ଆସିଯାଇଛୁ ଚନ୍ଦ୍ରଭାଗାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବାବା ସେଠି ଢେଉ ଦେଖିକି ବହୁତ ଖୁସି ଲାଗୁଥାଏ। ଏଠି ପାଖାପାଖି ଆମେ ଘଣ୍ଟାଟିଏ ରହି ଫଟୋ ଫଟୋ କ୍ଲିକ୍ କରି ଏବେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଲୋକେସନକୁ କି ନା ଆମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଗୋଟେ ଲୋକେସନ ମଧ୍ୟ ଅଛି ଆମକୁ ବୁଲିବା ପାଇଁ। ସେଥିପାଇଁ ଆମେ ଚାହୁଁନଥିଲୁ ଯେ ଗୋଟେ ଗୋଟେ ଜାଗାରେ ବେଶୀ ସମୟ ରହିବା ପାଇଁ। ପୁଣି ଆମେ ସକାଳୁ ବ୍ରେକଫାଷ୍ଟ ବି କରିନଥିଲୁ, ତ ସେଥିପାଇଁ ଆମେ ବେଶୀ ଟାଇମ୍ ୱେଷ୍ଟ ନ କରି ଆମେ ବାହାରି ପଡ଼ିଲୁ।
ଡିଆଁ ମାରିବ କହୁଛି ସମୁଦ୍ରରେ। ଧର୍ମପଦ ଯେମିତି ମାରିଥିଲେ।
କୋଣାର୍କ ମନ୍ଦିର ମାରିବ।
ତୁ ଧର୍ମ।
ତ ଏଇଠି ଆମେ ଡ୍ରାଇଭର ବାବୁଙ୍କୁ କହିଲୁ ଯେ ଗୋଟେ ଭଲ ଜାଗାରେ ଟିକେ ରଖନ୍ତୁ ଯେ ଆମେ ବ୍ରେକଫାଷ୍ଟ କରିବୁ, କାହିଁକି ନା ଆମେ ସକାଳୁ କିଛି ଖାଇ ନଥିଲୁ। ଡ୍ରାଇଭର ଭାଇ ଆମର ଗୋଟେ ଭଲ ଜାଗାରେ ରଖିଲେ, ତ ଏଇଠି ଆମେ ଆମର ବ୍ରେକଫାଷ୍ଟ କଲୁ। ଏଠି ଆଜ୍ଞା ମୁଢ଼ି ନାହିଁ, ତ ସେଥିପାଇଁ ଆମେ ମୁଢ଼ି ନେଇ ଯାଇଥିଲୁ। ତ ସେଇଠି ଆମେ ତରକାରୀ ନେଇ ମୁଢ଼ି ବି ଖାଇଥିଲୁ। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଯାଇଛୁ ନେକ୍ସଟ ଲୋକେସନକୁ ଯିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଆମର ନେକ୍ସଟ ଲୋକେସନ କୋଣାର୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଯେ ଦୂରରୁ କୋଣାର୍କ ମନ୍ଦିର ଦେଖାଯାଉଛି। ଯେତେ ଯେତେ ପାଖେଇ ପାଖେଇ ଆସୁଛି, ସେତେ ସେତେ ଖୁସି ଖୁସି ଲାଗୁଛି। ତ ଏଇଠି ଆମେ ଜାଣିବାକୁ ପାଇଲୁ ଯେ କୋଣାର୍କ ମନ୍ଦିର ଦେଖିବା ପାଇଁ ହେଲେ ଟିକେଟ କାଟିବା ପାଇଁ ପଡେ। ଏବେ ଆସନ୍ତୁ ଜାଣିବା ଟିକେଟର ମୂଲ୍ୟ କେତେ। ଏଇଠି ଟିକେଟର ମୂଲ୍ୟ ଥିଲା 40 ଟଙ୍କା, କିନ୍ତୁ ସେଇ ଟିକେଟ ଫରେନର ମାନଙ୍କ ପାଇଁ ଥିଲା 600 ଟଙ୍କା। ଟିକେଟର ପ୍ରାଇସ୍ ଥିଲା ଠିକ ଠାକ। ଏଠି ଆମେ ଆଉ ଡେରି ନ କରି ବାହାରି ପଡ଼ିଲୁ କୋଣାର୍କ ମନ୍ଦିର ଦେଖିବା ପାଇଁ। ସେଥିପାଇଁ ଜେଜେମାକୁ ଆମେ ଏଇଠି ବସେଇ ଦେଇଥିଲୁ। ତାପରେ ଜେଜେମାକୁ ନେଇ ଆମେ ବୁଲିବାକୁ ବାହାରି ପଡ଼ିଲୁ। ଇଏ ଦେଖନ୍ତୁ ସାଙ୍ଗମାନେ, କୋଣାର୍କ ମନ୍ଦିର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଟିକେଟ ଦେଖି ଦେଖିକିନା ସେମାନେ ଛାଡୁଛନ୍ତି। ଆଉ ଡେରି ନ କରି ଟିକେଟ ଦେଖିକି ସାଙ୍ଗେ ସାଙ୍ଗେ ଆମେ ପ୍ରବେଶ କରିଗଲୁ। ଆମେ ଆସିଥିଲୁ ଯେତେବେଳେ ଆମେ କୁନି କୁନି ଥିଲୁ, ତ ଫାଇନାଲି ଏବେ ଆମେ ବଡ ହେଇଗଲା ପରେ କୋଣାର୍କ ମନ୍ଦିର ଦେଖିଲୁ। ତାହା କୁହ ସାଙ୍ଗମାନେ, କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିଲା ଭଳିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏହି ମନ୍ଦିରରେ ପଥର କାମ ଅତି ଚମତ୍କାର। ଏହି ପଥରରେ ମାନବ, ପଶୁ, ପକ୍ଷୀ, ନୃତ୍ୟ, ସଙ୍ଗୀତ ଓ ଦୈନିକ ଜୀବନର ଦୃଶ୍ୟ ମନୋହର ଭାବରେ ଭାସି ଉଠୁଛି। ସତେ କି ପ୍ରତ୍ୟେକ ପଥର କିଛି କାହାଣୀ କହିବା ପାଇଁ ଚାହୁଁଛି। ଏହା ଆମ ଆଦିପୁରୁଷ ମାନଙ୍କର କଳା, ଦକ୍ଷତା ଓ ସାହିତ୍ୟ ସମ୍ପଦକୁ ଦର୍ଶାଉଛି। କାରୁକାର୍ଯ୍ୟକୁ ଦେଖି ମନେ ହେଲା, ଏହା ମାତ୍ର ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ହେଉଛି ଆମ ଓଡ଼ିଆ କଳା ସଂସ୍କୃତିର ପରିଚୟ। ଆମେ ସେଇଠି ବହୁତ ପଚରା ପଚରି କରି ଜାଣିବାକୁ ପାଇଲୁ ଯେ ମନ୍ଦିରଟି ଦୀର୍ଘ 1903 ମସିହା ଠାରୁ ବନ୍ଦରେ ପଡ଼ିଛି। ଏବେ ମଧ୍ୟ ସେଇ ମନ୍ଦିର ଭିତରକୁ କାହାରିକୁ ଯିବା ପାଇଁ ଦଉନାହାନ୍ତି। ଆମେ ଯେତେବେଳେ ପ୍ରଶ୍ନ କଲୁ ଯେ ମନ୍ଦିରଟି କେବେ ଖୋଲା ହବ, ତେବେ ଜାଣନ୍ତୁ ବହୁତ ବଡ ଖୁସି ଖବର, ବହୁତ ଜଲ୍ଦି ମନ୍ଦିରଟି ଖୋଲା ହେବା ପାଇଁ ଯାଉଛି। ସାଙ୍ଗମାନେ, 2-3 ବର୍ଷ ପରେ ଆପଣମାନେ ସେ ମନ୍ଦିର ଭିତରକୁ ଯାଇପାରିବେ। ଯେହେତୁ ସେଇଠି କନଷ୍ଟ୍ରକ୍ସନ କାମ ଚାଲିଛି, ତ ସେଇ ଏରିଆ ଭିତରକୁ କାହାରିକୁ ଯିବା ପାଇଁ ଦଉନାହାନ୍ତି, କାହିଁକି ନା ମନ୍ଦିରରୁ ପଥର ଖସିବାର ଭୟ ରହିଛି। ଆଉ ସେଇଠି ଆମେ ଦେଖିବାକୁ ପାଇଲୁ, ମନ୍ଦିରରୁ ଯୋଉ ସବୁ ପଥର ଖସିଛି, ତାହାକୁ ସଂଗ୍ରହ କରାହେଇ ଗୋଟେ ସ୍ଥାନରେ ରଖା। ଆସନ୍ତୁ ମୋ ସହିତ ଟିକେ ବୁଲି ନବା କୋଣାର୍କ ମନ୍ଦିର। ଆରେ ବାବା, ଦେଖୁଛନ୍ତି ତ କେତେ ସାରା ଲୋକ। କୋଣାର୍କ ମନ୍ଦିରର ସବୁଠାରୁ ଚମତ୍କାର ଅଂଶ ହେଉଛି ଏଇଟା। ଏହା ହେଉଛି ଏକ ବିଶାଳ ଚକ୍ର, ଯୋଉଟା କି ମନ୍ଦିରର ଚାରିପଟ ହେଇଛି। ଏହି ଚକ୍ର ଗୁଡ଼ିକ ସୂର୍ଯ୍ୟ ଦେବତାଙ୍କ ରଥରେ ଚାରିକଡ଼ ଚକ୍ର ଖୋଦିତ ହୋଇଛି ଭଳିଆ ଜଣାପଡୁନି? ସେଠାରେ ଜାଣିବାକୁ ପାଇଲି ଯେ ସେଇ ଚକ୍ର ଗୁଡ଼ିକ ପ୍ରାୟ 20 ଫୁଟର। ଯେହେତୁ ସାଙ୍ଗମାନେ ଆମେ ଓଡ଼ିଶାର, ତ ସବୁ ଜିନିଷକୁ ଆମକୁ କ୍ଲାରିଟି ସହିତ ଜାଣିବାର ଆବଶ୍ୟକତା ରହିଛି। ଆପଣମାନେ ଯଦି ଚକ୍ର ଗୁଡ଼ିକୁ ଲକ୍ଷ୍ୟ କରିବେ, ତେବେ ପ୍ରତ୍ୟେକ ଚକ୍ରରେ ଆଠଟି କାଠି ରହିଛି, ଯାହା ସାଙ୍ଗମାନେ ଦିନକୁ 8 ଘଣ୍ଟାକୁ ଦର୍ଶାଏ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଏହି ଚକ୍ରକୁ ଆଧାର କରି ସୂର୍ଯ୍ୟ ଘଡ଼ି ଭାବରେ ସମୟ ଆକଳନ କରିପାରେ। ଏଥିପାଇଁ ପରା ଇଏ ପରା ଆମ ଓଡ଼ିଶାର ଜ୍ଞାନ ବିଜ୍ଞାନର ପ୍ରତୀକ। ସେଇଠି ଆଜ୍ଞା ବୁଲି ବୁଲି ସବୁ ଜିନିଷକୁ କଲେକ୍ଟ କରି ପକେଇ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ବୁଝଉଥିଲେ ଏଇ ମନ୍ଦିରର ହିଷ୍ଟ୍ରି ସବୁ। ପରେ କୋଣାର୍କ ମନ୍ଦିର ସାଇଡରେ ଥିଲା ନବଗ୍ରହଙ୍କର ମନ୍ଦିର। ଗ୍ରହ ନକ୍ଷତ୍ର ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି, ସେଥିପାଇଁ ଆମେ ଡେରି ନ କରି ସାଙ୍ଗେ ସାଙ୍ଗ ନବଗ୍ରହକୁ ଟିକେ ସନ୍ତୁଷ୍ଟ କରିବା ପାଇଁ ପୂଜା ଟିକେ କରି ପକେଇଲୁ। କୋଣାର୍କ ମନ୍ଦିରରେ ସାଙ୍ଗମାନେ ବହୁତ ସାରା ଦୋକାନ ବସି। ଖରାରେ ବୁଲି ବୁଲି ତଣ୍ଟି ଶୁଖି ଯାଉଥିଲା, ତ ସେଥିପାଇଁ ଲେମ୍ବୁ ରସ ଟିକେ ପିଇ ପକେଇଲୁ। ଆମ ଘରେ ଆଜ୍ଞା ସମସ୍ତେ ବେପାରୀ, ତ ବାର୍ଗେନିଂ ନ କଲେ ହବ ନା? ଲେମନ ସରବତଟା ଥିଲା 30 ଟଙ୍କା, କିନ୍ତୁ ଆମେ 20 ଟଙ୍କାରେ ଖାଇଲୁ। ତାପରେ ଦିଦି ବାଛିଲା ଗୋଟେ ହାର, ଯୋଉଟାର ଦାମ ଥିଲା 300 ଟଙ୍କା, କିନ୍ତୁ ଆମେ ଏମିତି ବାର୍ଗେନିଂ କଲୁ ଯୋଉଟା କି 70 ଟଙ୍କାରେ ଆଣିଲୁ। ଏବେ ଆସନ୍ତୁ ସାଙ୍ଗମାନେ, ମେଳା ବୁଲିବା। ଫାଇନାଲି ସାଙ୍ଗମାନେ, ଆମର ବୁଲା ସରିଯାଇଛି। ଏବେ ଆମେ ବାହାରୁଛେ ଅଟୋ ପାଖକୁ। ଅଟୋ ପାଖରୁ ଆମେ ଯିବା ଏବେ ଷ୍ଟେସନକୁ। ଏବେ ସାଙ୍ଗମାନେ, ଆମେ ଷ୍ଟେସନ ଅଭିମୁଖେ।
ପାଖାପାଖି 3ଟା ବେଳେ ଆମେ ଭାତ ଖାଇଥିଲୁ। ଭାତ ଖାଇ ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ ଷ୍ଟେସନ ଅଭିମୁଖେ। ଷ୍ଟେସନରେ ଆମେ ପହଞ୍ଚି ଯାଇଥିଲୁ ଠିକ୍ 4ଟା ବେଳେ। ଆପଣମାନେ ଦେଖିପାରୁଥିବେ, ଜେଜେମା ଆମର ବୁଢ଼ୀ ମଣିଷ ତ ଥକି ପଡୁଛନ୍ତି, ସେ ଚାଲି ପାରୁନାହାନ୍ତି। ମାଙ୍କର ବି ଆଣ୍ଠୁ ଆଉ ଅଣ୍ଟା ବଥା, ତ ସେଥିପାଇଁ ସେମାନେ ଚାଲି ପାରୁନାହାନ୍ତି। ତ ରାସ୍ତା ସାରା ସେମାନେ ଟିକେ ଟିକେ ବସି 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 ଆସୁଛନ୍ତି। ତ ଏଇଠି ମୁଁ ମୋ ଜେଜେମାଙ୍କୁ କହିଲି ଯେ ତୁମେ ମାନେ ଦୁଇ ଜଣ ଏଇଠି ଟିକେ ବସିଯାଅ, ତାପରେ ଆମେ ଯିବା। ଯାଇ ପହଞ୍ଚିଲାକୁ train number 12892 Puri Bangiriposi superfast express platform number 6ରେ ଲାଗିଯାଇଥିଲା। ଏହି ଟ୍ରେନ୍ଟି 4ଟା 20ରେ ପୁରୀରେ ଛାଡୁଛି ଏବଂ 10ଟା 30 ପାଖାପାଖି ଆରାମସେ ବାରିପଦାରେ ପହଞ୍ଚେଇ ଦଉଛି। ଏଇ ଟ୍ରେନ୍ର ଦେଖିପାରୁଥିବେ ଆପଣମାନେ, ଖାଇବାର ସିଷ୍ଟମ ମଧ୍ୟ ଅଛି। ଟ୍ରେନ୍ରେ ବସିଛି, ପୁଣି ଖାଇବା ହବନି ନା? ପ୍ରଥମେ ଆମେ ଚାହା ବିସ୍କୁଟଟିଏ ମାରି ଦେଇଛୁ। ଏଇ ବର୍ଷା ପାଗରେ ଚାହା ଖାଇବାର ମଜା, ଆହା! ଏବେ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଟ୍ରେନ୍ ଗୁଡ଼ିକର ସିଟ୍। ଏ ଦେଖିପାରୁଥିବେ, ଟ୍ରେନ୍ର ସିଟ୍ ଗୁଡ଼ା ବହୁତ ହି ବଢିଆ ହେଇଛି, ବହୁତ କମ୍ଫର୍ଟେବୁଲ ବି ରହିଛି। ଇଏ ଥିଲା ଆଜ୍ଞା ଆମର ରିଜର୍ଭେସନର ସିଟ୍। ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ସପରିବାର କମ୍ଫର୍ଟେବୁଲରେ ଆମେ ବସିକିନା ଯାତ୍ରା କରୁଛି ବାରିପଦା ଅଭିମୁଖେ। ସତ କଥା ସାଙ୍ଗମାନେ, ଟ୍ରେନରେ ଖାଇବା ଯୋଉ ମଜା ଆଉ କୋଉଠି ବି ନାହିଁ। ତାପରେ ଷ୍ଟାର୍ଟ ହେଲା ଆମର ଖାଇବା। ପୁରୀ ଠାରୁ ବାରିପଦା ପର୍ଯ୍ୟନ୍ତ ଆମର ପାଟି ଖାଲି ଚାଲୁଥାଏ। ଆସିଲା ଗରମ ଗରମ ପେଟିସ୍, ପୁଣି ଆମେ ଖାଇବାନି, ଏଇଟା ସମ୍ଭବ ନୁହେଁ। ପେଟିସ୍ ଖାଇଛେ ନା ନାହିଁ, ଆସିଗଲା ଗରମ ଗରମ ସିଙ୍ଗଡ଼ା। କଥା ସାଙ୍ଗମାନେ, ଗରମ ଗରମ ସିଙ୍ଗଡ଼ା, ସେଟା ପୁଣି ଟ୍ରେନରେ ଖାଇବାର ମଜା। ସତ କଥା କୁହନ୍ତୁ ସାଙ୍ଗମାନେ, ମୁଁ ଠିକ କହିଲି ନା? ଆରେ ଭାଇ, ଏଇ ଟ୍ରେନରେ କେତେ ସାରା ଖାଦ୍ୟ ଆସୁଛି। ଏଇ ଦେଖ, ଆସିଲାଣି ମିଠା ଦହି। ମିଠା ଦହି ବି କଣ ଆମେ ଛାଡ଼ିବା ବୋଲା? ସେଇଟା ବି ଖାଇସାରିଲୁଣି ଆମେ। ତ କଥା କୁହନ୍ତୁ, ଆପଣମାନେ ଭାବୁଥିବେ ନା ଆମେ ବୁଲିବା ପାଇଁ ଯାଇଛେ ନା ଟ୍ରେନରେ ଖାଇବା ପାଇଁ ଯାଇଛେ? ସତ କଥା ଆଜ୍ଞା, ଆମେ ନା ବସ୍ରେ ଯିବା ପାଇଁ ନା ସବୁବେଳେ ଆଭଏଡ୍ କରୁ, କାହିଁକି ନା ବସ୍ରେ ସେତିକି ଜିନିଷ ଖାଇବା ପାଇଁ ମିଳେନି, ଆଉ ଟ୍ରେନରେ ଗଲେ ବଢ଼ିଆ ବଢ଼ିଆ ଜିନିଷ ଖାଇବା ପାଇଁ ମିଳେ। ସେଥିପାଇଁ ପୁରା ଆମେ ଟ୍ରେନକୁ ଆଗ ପ୍ରିଫେର କରୁ। ଠିକ୍ 1 ଆୱାର୍ସ ପରେ ଆସିଲା ମସଲା ମୁଢ଼ି। ଏଇଟା ବି କ'ଣ ଆମେ ଛାଡ଼ିବା ବାଲା? ସେଇଟା ବି ଖାଇଲୁ। ଆରେ, କ'ଣ ହେଇଥିଲା ମସଲା ମୁଢ଼ି, ପୁରା ଟେଷ୍ଟ। ମସଲା ମୁଢ଼ି ଖାଇଛି ନା ନାହିଁ, ଆସିଗଲା ଆମର ଚଣା। ଭାଇଙ୍କୁ କହିଲି ଲଙ୍କା, ଲୁଣ, ଲେମ୍ବୁ ଦେଇ ଗୋଟେ ଚଟପଟିଆ ରାଗୁଆ ଦେଖିକିନା ଗୋଟେ କଲ। ଭାଇ ଆମର ଚଟାପଟ ସେଇ ପ୍ରୋସେସିଂରେ କରିବା ପାଇଁ ଷ୍ଟାର୍ଟ କରିଦେଲେ। ଏଇ ଜିନିଷଟାକୁ ଆଜ୍ଞା ମୁଁ ଘରୁ ଖାଇବି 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 ହେଇ କହି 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 ଆସୁଥିଲି। ଫାଇନାଲି ସାଙ୍ଗମାନେ, ମୁଁ ପାଇଯାଇଛି। ଜାଣିଛି ସାଙ୍ଗମାନେ, ଆପଣମାନଙ୍କୁ ଖାଇବା ପାଇଁ ବହୁତ ଇଚ୍ଛା ହଉଥିବ। ଫାଇନାଲି ସାଙ୍ଗମାନେ, ଏବେ ଆମର ଷ୍ଟେସନ ଆସିବା ପାଖାପାଖି, ଷ୍ଟେସନ ପାଖେଇ ଆସିଲାଣି। ତ ସେଥିପାଇଁ ଆମେ ସବୁ ଜିନିଷକୁ ଏବେରୁ ବାହାର କରିଦେଉଛେ, କାରଣ ସେତେବେଳେ କିଛି ରହି ରୁହା ନ ଯିବ ବୋଲି। ଏଇଠି ଦେଖୁଥିବେ ସାଙ୍ଗମାନେ, ମୋ ଭାଇ ଏଇଠି ସବୁ ଲଗେଜ ଗୁଡ଼ାକ ବାହାର କରିଦେଉଛନ୍ତି। ଆରେ ବା, ଜେଜେମା କାଳିଆ ଦର୍ଶନ କରିଛନ୍ତି ତ ସେଥିପାଇଁ ସେ ପୁରା ଖୁସିରେ ନାଚୁଛନ୍ତି। ଏବେ ହେଇଯାଇଛି ପାଖାପାଖି ରାତି 11ଟା। ତ ରାତି 11ଟାରେ ଟ୍ରେନ୍ ଆମର ବାରିପଦା ଷ୍ଟେସନରେ ଲାଗେ। ଏବେ ବାରିପଦାରୁ ଘର ଆମର ପାଖାପାଖି 25 କିଲୋମିଟର। ଘର ପହଞ୍ଚିଲା କରୁ ରାତି 12ଟା 1। ମୁଁ ବେହେରା ଫ୍ୟାମିଲିର ଏଇ ଯାତ୍ରା ଭଲ ଲାଗୁଥିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।